3 ଦିନ ପରେ ବାଲେଶ୍ୱରରୁ ମିଳିଲେ ନିଖୋଜ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଞ୍ଚଳରୁ ନିଖୋଜ ହୋଇଥିବା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କୁ 3 ଦିନ ପରେ ବାଲେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି। କାର୍ଯ୍ୟର ଅତ୍ୟଧିକ ଚାପ ସହି ନପାରି ସେ ନିଜ ଇଚ୍ଛାରେ ପଳାଇଯାଇଥିବା ପୋଲିସ ସୂଚନା ଦେଇଛି। ଢେଙ୍କିନାଜିଆ ଗାଁ ସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଗତ 16 ତାରିଖରୁ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିଲେ। ହେଲେ 18 ତାରିଖ ସକାଳେ ଔଷଧ କିଣିବାକୁ କହି ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଭଡ଼ାଘର ମାଲିକଙ୍କ ଅଭିଯୋଗ ପରେ ବାରିପଦା ସଦର ପୋଲିସ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ସିସିଟିଭି ଫୁଟେଜ ଓ ମୋବାଇଲ ଟ୍ରାକିଂ ଜରିଆରେ ଖୋଜାଖୋଜି ଜାରି ରଖିଥିଲା। 3 ଦିନର କ୍ରମାଗତ ଅପରେସନ ପରେ ଗତକାଲି ବାଲେଶ୍ୱର ଷ୍ଟେସନରେ ସେ ବୁଲୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରି ବାରିପଦା ଆଣିଛି। କାର୍ଯ୍ୟର ଚାପରେ ସେ ମାନସିକ ଭାବରେ ସନ୍ତୁଳନ ହରାଇ ପଳାଇ ଯାଇଥିଲେ ବୋଲି ବାରିପଦା ସଦର ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ସାର୍, ପୁରା ଘଟଣା କ'ଣ ଥିଲା? ଏଇ ଯୋଉ ଶିକ୍ଷୟିତ୍ରୀ ନିଖୋଜର ପୁରା ଘଟଣା ଟିକେ କୁହନ୍ତୁ।
ଆମର ଜ୍ୟୋତ୍ସ୍ନାରାଣୀ ସାହୁ, ତାଙ୍କ ଘର ହେଲା କାତପଡ଼ା, ଆପଣଙ୍କର କଣାସ ବ୍ଲକ ଅନ୍ତର୍ଗତ, ପୁରୀ ଡିଷ୍ଟ୍ରିକ୍ଟ। ସିଏ ଆମର ଢେଙ୍କିନେଞ୍ଜିଆ UPTO ସ୍କୁଲରେ ଟିଚର୍ ଅଛନ୍ତି। ତ ସିଏ ତାଙ୍କୁ ଯେଉଁ ଏବେ ଯେଉଁ ସେନ୍ସସ୍ ସର୍ଭେ ରିପୋର୍ଟ ଦେବା ପାଇଁ ଦିଆହେଇଥିଲା, ଦାୟିତ୍ୱ ଦିଆହେଇଥିଲା, ସେ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ନଥିଲା। ସିଏ ଯାହା କହିବା କଥା ଯେ ଯେତେବେଳେ ସେନ୍ସସ୍ ସର୍ଭେ ରିପୋର୍ଟ ଦେବା ପାଇଁ ତାଙ୍କୁ କୁହାହେଉଥିଲା, ତେଣୁ ତାଙ୍କୁ ଟିକେ ଭଲ ଲାଗିଲାନି, ସେ ବୁଝିପାରୁନଥିଲେ କେମିତି କ'ଣ କରିବେ। ତ ସେ ଟେନସନ୍ରେ ସିଏ 18 ତାରିଖ ଦିନ ପ୍ରାୟ 11ଟା 11:30 ପର୍ଯ୍ୟନ୍ତ ଏଠି ରହିଥିଲେ। ତାପରେ ସେ ଗୋଟେ ଅଟୋ ଆଭେଲ୍ କରିକି ଆମର ବାରିପଦା ରେଲୱେ ଷ୍ଟେସନ୍ ଆସିଥିଲେ। ଆଉ ଟ୍ରେନରେ ସେ ବାଲେଶ୍ୱର ପଳେଇଥିଲେ। ବାଲେଶ୍ୱର ରେଲୱେ ଷ୍ଟେସନରେ ସେ ସେଠି ରହିଥିଲେ ପୁରା 18, 19, 20, 21 ରହିଥିଲେ। ତାପରେ ଆମେ ଏ ଘଟଣାଟା 19 ତାରିଖ ଦିନ ଆମକୁ ରିପୋର୍ଟ ଆସିଥିଲା। ଯିଏ ଘର ଯେଉଁ ଘରେ ସେ ରହୁଥିଲେ, ସେ ଓନର୍ ରିପୋର୍ଟ ଦେଇଥିଲେ। ତାଙ୍କୁ ଆଧାର କରିକି ଆମେ ତଦନ୍ତ କଲୁ। ଆମେ ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ କଲେକ୍ଟ କରିଥିଲୁ ବାରିପଦା ରେଲୱେ ଷ୍ଟେସନର। ଆଉ ଆମେ ଜାଣିବା ପାଇଁ ପାଇଲୁ ଯେ ରେଲୱେ ଷ୍ଟେସନ ଟ୍ରେନରେ ଚଢ଼ିକି ସେ ଯାଇଛନ୍ତି ଆପଣଙ୍କ ବାଲେଶ୍ୱର। ତାପରେ ବାଲେଶ୍ୱର ଗୋଟେ ଟିମ୍ ଯାଇଥିଲେ, ଆମର IIC ସଦର ସସ୍ମିତା ମହନ୍ତ, ଆମର ସିଭିଲ୍ ସ୍କ୍ୱାଡ଼ ପିଲା, ଆମ ଗୋଟେ ଟିମ୍ ଯାଇଥିଲେ। ଗଲା ପରେ ସେ ୱେଟିଂ ଯେଉଁ ରୁମ୍ ଅଛି, ସେଇ ୱେଟିଂ ରୁମ୍ରୁ ପାଣି ନେବା ପାଇଁ ସେ ବାହାରକୁ ଆସିଥିଲେ ମ୍ୟାଡ଼ାମ୍। ଯେହେତୁ ଆମର ଭିଡ଼ିଓ ଫୁଟେଜ୍ ଆମ ପାଖରେ ଥିଲା, ଆମେ ଜାଣିଲୁ, ତାଙ୍କୁ ଆମେ ଟ୍ରେସ୍ କରିଥିଲୁ ସେଠି। ତାକୁ ଆଣିକି ପଚରା ପଚରି କଲା ପରେ ସିଏ କହିବା ପାଇଁ କହିଲେ ଯେ ଯେହେତୁ ତାଙ୍କୁ ସର୍ଭେ ଦାୟିତ୍ୱ ଦିଆହେଇଥିଲା, ସେନ୍ସସ୍ ସର୍ଭେ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ ଟିକେ ଭଲ ଲାଗୁନଥିଲା, ସେ ବୁଝିପାରୁନଥିଲେ। ତେଣୁ ରିପୋର୍ଟ ଯେଉଁ ଦେବାର ଥିଲା 16, 17, 18, 3 ଦିନର ରିପୋର୍ଟ ବି ସେ ଦେଇନଥିଲା। ସୁପରଭାଇଜର ତାଙ୍କୁ କଲ୍ କରିଥିଲେ ରିପୋର୍ଟ ଦେବା ପାଇଁ। ତେଣୁ ତାଙ୍କୁ ସେ ମେଣ୍ଟାଲ୍ ଟେନସନ୍ରେ ଥିଲେ। ତ ସେଇଟା ଟେନସନ୍ ରିଲିଜ୍ ପାଇଁ ସେ କାହାକୁ କିଛି ନ ଜଣେଇକି ମୋବାଇଲ୍ ସୁଇଚ୍ ଅଫ୍ କରିକି ବାଲେଶ୍ୱର ପଳେଇଥିଲେ। ସେ ରହୁଥିଲେ ବାଲେଶ୍ୱର ରେଲୱେ ଷ୍ଟେସନର ୱେଟିଂ ରୁମ୍ରେ ରହୁଥିଲେ ବୋଲି କହୁଛନ୍ତି।
ସେ ହେଡ଼୍ ସାର୍ ତାଙ୍କର କ'ଣ ତାଙ୍କୁ ପ୍ରେସରରେ ରଖୁଥିଲେ ବୋଲି ତାଙ୍କ ସମ୍ପର୍କୀୟମାନେ ଯାହା କହୁଥିଲେ?
ନାଇଁ, ସେମିତି କିଛି ନାହିଁ। ସେ କିଛି ରିଭିଲ୍ କରୁନାହାନ୍ତି କି ସେମିତି କିଛି ଆମ ପାଇଁ ତଦନ୍ତ ଆମେ ସେଇଟା କିଛି ପାଇନୁ ସେମିତି କିଛି।
ଏବେ ଆଉ କିଛି ଏଙ୍ଗେଲକୁ ତଦନ୍ତ ହବ ନା?
ସବୁ ଆଙ୍ଗେଲରୁ ଆମେ ତଦନ୍ତ କରିସାରିଛୁ ବି। ତେଣୁ ଯାହାକୁ ଫାଇନାଲି ଆମେ ଯେଉଁଟା ସସ୍ପେକ୍ଟ କରିଥିଲୁ, ତ କାହିଁକି ନା ସିଏ ମଧ୍ୟ ସେ ଝିଅ ତାଙ୍କର ତାର 2 ଡେଜ୍ 3 ଡେଜ୍ ବ୍ୟାକ୍ ସିଏ ତାଙ୍କର ବଡ଼ ଭଉଣୀକି ବି ଫୋନ୍ କରି କହିଥିଲେ ଯେ ମୋତେ ବହୁତ ଟେନସନ୍ ଲାଗୁଛି, ମୋ ଯେଉଁ ଦାୟିତ୍ୱ ଦିଆହେଇଛି, ସେନ୍ସସ୍ ସର୍ଭେ ଦାୟିତ୍ୱ ଦିଆହେଇଛି, ମୋତେ ଟେନସନ୍ ଲାଗୁଛି ଆଉ ମୁଁ କିଛି ବୁଝିପାରୁନି କେମିତି କ'ଣ।
Bureau report, Harshika media.